ଦର୍ଶକ ବନ୍ଧୁ, ଆମ ଓଡ଼ିଶା ବା ଉତ୍କଳ ଉତ୍କୃଷ୍ଟ କଳାର ରାଜ୍ୟ। ଆମ ଓଡ଼ିଶାର ଠାକୁର ରାଜା ଗଜପତି ଓ ରାଜାମାନଙ୍କୁ କିପରି ବଦନାମ କରୁଛନ୍ତି ବିଦେଶୀ ରାଜ୍ୟ ପର୍ଯ୍ୟଟକମାନଙ୍କ ନିକଟରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ଗାଇଡ୍ମାନେ, ଆସନ୍ତୁ ଶୁଣିବା ଏ ଗାଇଡ୍ ବାବୁ ଜଣକ କ'ଣ କହୁଛନ୍ତି।
खगोल शास्त्र को आधार करके कल्मिनेशन पीरियड में राजा मंदिर बनाया। राजा का लड़का नहीं पैदा हुआ था। उनका माता जी का नाम कस्तूरी देवी। सूर्य उपासना करने के बाद भानुदेव सूर्य पुत्र, इसलिए सूर्य मंदिर बनाया। प्राचीन काल में राजा कुछ धंधा नहीं था। राजा से युद्ध करेगा, लुटपट कर ले आएगा, ज़्यादा पैसा हो गया, बड़ा मंदिर बड़ा राजा, छोटा मंदिर छोटा राजा। Temple architecture was an industry. राजा राजा के साथ कंपटीशन था। ये बंगाल विजय का स्मारक है। राजा को से दौलत नहीं था, युद्ध जात करके लूटपाट ले आएगा, मंदिर बनाया।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ପୃଥିବୀର ସପ୍ତାଶ୍ଚର୍ଯ୍ୟ ଭିତରେ ଆମର ଏ ଓଡ଼ିଶାର ସୂର୍ଯ୍ୟ ମନ୍ଦିର କୋଣାର୍କ, ନାଁ ତାର ବ୍ଲାକ୍ ପାଗୋଡ଼ା। ଦର୍ଶକ ବନ୍ଧୁ, 1200 ଖ୍ରୀଷ୍ଟାବ୍ଦରେ ଉତ୍କଳର ତତ୍କାଳୀନ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା 1200 କାରିଗରଙ୍କ ଦ୍ୱାରା 12 ବର୍ଷ ସମୟ ଧରି ରାଜାଙ୍କ ଧନାଗାରରୁ 20.35 ଟନ୍ ସୁନା ଦାମରେ ନିର୍ମିତ ଏହି ମନ୍ଦିରଟିର ଉଚ୍ଚତା 228 ଫୁଟ, ସାତଟି ଘୋଡ଼ା ଓ 24 ଚକ ବିଶିଷ୍ଟ। କୋଣାର୍କ ମନ୍ଦିର ପୂର୍ବ ଦିଗରେ ଦୁଇଟି ଐଶ୍ୱର୍ଯ୍ୟପୂର୍ଣ୍ଣ ସିଂହ ଦୁଇ ଗୋଟି ହାତୀଙ୍କୁ ମାଡ଼ି ବସିବାର ଦୃଶ୍ୟ ଦେଖିବାକୁ ମିଳେ। ତାହା ସୂର୍ଯ୍ୟ ମନ୍ଦିରର ମୁଖ୍ୟ ଦ୍ୱାର ଅଟେ। ଏହାର ପଛପଟେ ନାଟ ମନ୍ଦିର। କୋଣାର୍କ ସୂର୍ଯ୍ୟ ମନ୍ଦିର ସୂର୍ଯ୍ୟ ଦେବତାଙ୍କ ପାଇଁ ନିର୍ମାଣ କରାଯାଇଥିଲା। ଏହାର 24ଟି ଚକ ଅଛି। ପ୍ରତ୍ୟେକ ଚକରେ ଆଠଟି ଅର ଅଛି। ଚକଗୁଡ଼ିକ ନିଖୁଣ ଶିଳ୍ପକଳାରେ ଭରପୁର। କୋଣାର୍କ ମନ୍ଦିରର ଦକ୍ଷିଣ ଦିଗରେ ଏକ ନବନିର୍ମିତ ପେଣ୍ଡାଲ ଉପରେ ଅଳଙ୍କାରରେ ଭୂଷିତ ଦୁଇଟି ଯୋଦ୍ଧା ଘୋଡ଼ା ଅବସ୍ଥିତ। ଏହି ଘୋଡ଼ା ଓଡ଼ିଶା ସରକାରଙ୍କ ବର୍ତ୍ତମାନର ମୋହର ଭାବେ ବ୍ୟବହୃତ ହୋଇଆସୁଅଛି। କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଅତି ନିପୁଣ। ସୂର୍ଯ୍ୟ ମନ୍ଦିର କୋଣାର୍କରେ ତିନି ପ୍ରକାର ସୂର୍ଯ୍ୟ ଦେବତା ଅଛନ୍ତି। ଦକ୍ଷିଣରେ ସୂର୍ଯ୍ୟ ଦେବତାଙ୍କୁ ମିତ୍ର କୁହାଯାଏ। ପଶ୍ଚିମରେ ମଧ୍ୟାହ୍ନ ସୂର୍ଯ୍ୟଙ୍କୁ ପୁନସନ କୁହାଯାଏ। ଉତ୍ତରରେ ଅସ୍ତ ସୂର୍ଯ୍ୟଙ୍କୁ ହରିଶ୍ଚବ କୁହାଯାଏ। ଭାରତ ସରକାରଙ୍କ ତତ୍ତ୍ୱାବଧାନରେ ଥିବା ପୃଥିବୀର ଏହି ସପ୍ତାଶ୍ଚର୍ଯ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରଟି ଓଡ଼ିଶା ସରକାର ଓ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ପ୍ରତ୍ୟକ୍ଷ ରକ୍ଷଣାବେକ୍ଷଣରେ ରହିଅଛି। କୋଣାର୍କ ସୂର୍ଯ୍ୟ ମନ୍ଦିରର 2 କିଲୋମିଟର ପରେ ଗଲେ ପଡ଼େ ଭାରତର ବଙ୍ଗୋପସାଗରର ତଟ ଚନ୍ଦ୍ରଭାଗା। ଏଠାରେ ସମୁଦ୍ର ବେଶ ଆକର୍ଷକ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଚାକିରି କରୁଥିବା କିଛି କର୍ମଚାରୀ ଓ ଗାଇଡ଼ମାନେ ବିଦେଶୀ ରାଜ୍ୟର ପର୍ଯ୍ୟଟକମାନଙ୍କୁ ଟଙ୍କା ଲୋଭରେ ରୋଜଗାର କରିବା ଉଦ୍ଦେଶ୍ୟରେ ଉତ୍କଳ ବା ଓଡ଼ିଶାର ତତ୍କାଳୀନ ଗଜପତି ଓ ରାଜାମାନଙ୍କୁ ଚୋର ଡକାୟତ ଭାବେ ସଜାଇ ଚାଲିଅଛନ୍ତି। ସେମାନଙ୍କ ଏହି ଗାଇଡ଼ ଓ କର୍ମଚାରୀମାନଙ୍କ ମତରେ ତତ୍କାଳୀନ ଗଜପତି ଓ ରାଜାମାନଙ୍କର ଉତ୍କଳରେ କୌଣସି କାମ ନଥିଲା। କେବଳ ସେମାନେ ଅନ୍ୟ ରାଜ୍ୟମାନଙ୍କୁ ଲୁଣ୍ଠନ କରି ଆଣି ଚୋରି ଡକାୟତ କରି ତତ୍କାଳୀନ କଳିଙ୍ଗ ବା ଉତ୍କଳରେ ରାଜ୍ୟ ବିଜୟର ପ୍ରତୀକ ସଦୃଶ୍ୟ ଏହିଭଳି ସବୁ ବଡ଼ ମନ୍ଦିର ଉତ୍କଳରେ ନିର୍ମାଣ କରିଛନ୍ତି ବୋଲି ଜଣେ ଗାଇଡ଼ କିଛି ବିଦେଶୀ ପର୍ଯ୍ୟଟକଙ୍କୁ ବୁଝାଉଥିବାର ଦୃଶ୍ୟ ଆମ କ୍ୟାମେରାରେ ରେକର୍ଡ ହୋଇସାରିଅଛି। ଓ ଏଠିକାର କର୍ମଚାରୀମାନଙ୍କର ଉକ୍ତି, ଏହି କୋଣାର୍କ ସୂର୍ଯ୍ୟ ମନ୍ଦିରଟି ଭାରତ ସରକାରଙ୍କ ଅଧୀନ ଥିବାରୁ ଏଠାରେ ଓଡ଼ିଶା ସରକାର କିମ୍ବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର କୌଣସି ଲେଣ ଦେଣ ନଥିବା କଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଛି। ଓଡ଼ିଶାର ରାଜ୍ୟ ସରକାର ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ଭୁଲ ତଥ୍ୟ ଦେଇ ଓଡ଼ିଶାକୁ ବଦନାମ କରିବା ପାଇଁ ଚେଷ୍ଟା କରୁଥିବା ଗାଇଡ଼ ଓ କର୍ମଚାରୀମାନଙ୍କ ଉପରେ ଛାଟ ଲଗାଇବାକୁ ଯାଇ ପର୍ଯ୍ୟଟକମାନଙ୍କୁ ଭୁଲ ତଥ୍ୟ ନ ଦେବାକୁ, ଏଠାକାର କର୍ମଚାରୀମାନଙ୍କ ଉପରେ ଆଙ୍କୁଶ ଲଗାଇବାକୁ ବିଭିନ୍ନ ସ୍ତରରୁ ଦାବି ହୋଇ ଆସୁଅଛି। ପୁରୀ ଜିଲ୍ଲା କୋଣାର୍କଠାରୁ ସ୍ୱତନ୍ତ୍ର ଉପସ୍ଥାପନା ରିପୋର୍ଟ, ଯଶୋବନ୍ତ ପ୍ରଧାନ, ଟିଭି ଏକ୍ସପ୍ଲୋର ଓଡ଼ିଶା। ସାର୍, ଆପଣ ପରିଚୟ ପ୍ରଦାନ କରିବେ?
ଶଙ୍କର ନାୟକ।
ଆଜ୍ଞା?
ଶଙ୍କର ନାୟକ।
ଶଙ୍କର ନାୟକ, ଆପଣ ଏଠି କୋଣାର୍କ ମନ୍ଦିରରେ କ'ଣ ଅଛନ୍ତି?
MTS।
ଆଜ୍ଞା?
MTS, MTS।
ଆପଣ କର୍ମଚାରୀ?
ହଁ, କର୍ମଚାରୀ।
ଆଚ୍ଛା, କ'ଣ ଏ କୋଣାର୍କ ମନ୍ଦିର ଉପରେ ଆପଣ ବର୍ତ୍ତମାନ କହିବେ, କେମିତି କ'ଣ ମନ୍ଦିରର ରକ୍ଷଣାବେକ୍ଷଣ ଚାଲିଛି ଓଡ଼ିଶା ସରକାରଙ୍କ ତରଫରୁ, ଯାତ୍ରୀମାନଙ୍କର ସୁରକ୍ଷା ଏ ବାବଦରେ କ'ଣ କହିବେ?
କି ଇଏ ଆମର ହେଉଛି ଭାରତ ସରକାର।
ଭାରତ ସରକାରଙ୍କ?
ଆଜ୍ଞା।
ଓଡ଼ିଶା ସରକାରଙ୍କର କିଛି ଦାୟିତ୍ୱ ନାହିଁ ୟା ଉପରେ, କୋଣାର୍କ ଉପରେ?
ମୁଁ ଆଜ୍ଞା, ମୁଁ କହିପାରିବିନି ସେ କଥା।
ଆପଣ କହିପାରିବେନି?
ନାଇଁ।
ଆଚ୍ଛା, ଭାରତ ସରକାରଙ୍କର ଦାୟିତ୍ୱରେ କୋଣାର୍କ ମନ୍ଦିର।
ଆଜ୍ଞା।
ହଁ, କୁହନ୍ତୁ।
ଇଏ ସୂର୍ଯ୍ୟ ମନ୍ଦିର। ଏଥିରେ ସାତଟା ଘୋଡ଼ା ଆପଣ ପାଇବେ।
ଚାରି ତରଫ ଅଛି ଆପଣଙ୍କର 12 12 24 ଚକା। ଆଉ ତିନିଟା ସୂର୍ଯ୍ୟ ମନ୍ଦିର ମୂର୍ତ୍ତି ଅଛି।
ସେଇଟା ତ ଇତିହାସ କହୁଛି।
ଆଉ
ଆଉ ଅଧିକା କ'ଣ ଆପଣ ଜାଣନ୍ତି? କ'ଣ ବର୍ତ୍ତମାନ ପରିସ୍ଥିତି ଉପରେ କ'ଣ କହିବେ?
ଅଧିକା କାଣା ଆଜ୍ଞା, ସେ ମନ୍ଦିର ଯେଉଁ ଆମର କାମ
ମନ୍ଦିରର ପରିସ୍ଥିତି କେମିତି ଅଛି ବର୍ତ୍ତମାନ?
କାମ ପରିସ୍ଥିତି ଭଲ ଅଛି, କାମ।
ପରିସ୍ଥିତି ଭଲ ଅଛି। ଭାରତ ସରକାର ଦାୟିତ୍ୱ ନେଉଛନ୍ତି?
ଆଜ୍ଞା।